ବିଧାୟକ ହେଲା ପରେ ପରେ ବିକ୍ରମ ଦେବ କଲେଜ ହେଉଛି ଓଡ଼ିଶାର ଗର୍ବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଗର୍ବ ଆଉ ଗୌରବ। ଏ କଲେଜରେ ବହୁତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ କି ଚିଫ୍ ସେକ୍ରେଟାରୀ ଲେଭେଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ବିଭିନ୍ନ IAS, IPS ଆରମ୍ଭ କରି ଡାକ୍ତର, ଇଞ୍ଜିନିୟର ପର୍ଯ୍ୟନ୍ତ ବହୁତ କିଛି ଏ କଲେଜ ତାଙ୍କୁ ଦେଇଛି। ବର୍ତ୍ତମାନ ଆଜି ଗୋଟେ 200 ସିଟେଡ଼ର ବାଳିକା ହଷ୍ଟେଲଟିକୁ ଉଦ୍ଘାଟନ ହେଇଛି ଏବଂ ଗୋଟେ ଡିମାଣ୍ଡ ଥିଲା ପିଲାମାନଙ୍କର, ଗୋଟେ ଲାଇବ୍ରେରୀ ରୁମ୍ ଡିମାଣ୍ଡ ଥିଲା, ତାକୁ ବି ଉଦ୍ଘାଟନ ହେଇଛି। ଏ ପରିପ୍ରେକ୍ଷୀରେ ଆହୁରି ଅନେକ ଜିନିଷ ବାକି ଅଛି ଯେ ଷ୍ଟାଫ୍ କ୍ୱାର୍ଟର ସବୁ ରିପେୟାର ହେବ। ଆପଣ ଦେଖିଲେ ଗୋଟେ ହଷ୍ଟେଲରେ ଝିଅ ପିଲାମାନେ ରହୁଛନ୍ତି, ଆଉ ଗୋଟେ ହଷ୍ଟେଲ ସେ ସବୁ ପଥର ଖସିଗଲାଣି, ମାଟି ତାର ସିମେଣ୍ଟ ସବୁ ଖସିଗଲାଣି, ଖାଲି ରଡ଼୍ ଅଛି, ଝିଅ ପିଲାମାନେ ସେଠି ରହୁଛନ୍ତି। ସେଟାକୁ ଅନସେଫ୍ ଅଛି। ଏକ୍ଜିକ୍ୟୁଟିଭ କହିଛି ତାକୁ ତଦନ୍ତ କରିକିରି ତାକୁ ଗଭର୍ଣ୍ଣମେଣ୍ଟକୁ ଲେଖିବୁ। ଗୋଟେ ନୂଆ ଆଉ ଗୋଟେ 200-250 ପିଲାଙ୍କର ଗୋଟେ ଆଉ ଗୋଟେ ହଷ୍ଟେଲ ଦରକାର ଆବଶ୍ୟକତା ରହିଛି। ଏବଂ ତା ସହିତ ଏଇଠି ପିଲାମାନଙ୍କର ଡ୍ରାମା, ଆପଣଙ୍କର ମିଟିଂ ଫିଟିଂ କରିବା ପାଇଁ, କନଫରେନ୍ସ କରିବା ପାଇଁ ଏଇଟା ବିଭିନ୍ନ ଅବିଭକ୍ତ ଜିଲ୍ଲାର ସବୁ ଏଇଠି ଷ୍ଟୁଡେଣ୍ଟ ଆସୁଛନ୍ତି, ଏଇଠି କନଫରେନ୍ସ ହେଉଛି, ବିଭିନ୍ନ ପ୍ରକାର ମିଟିଂ ଫିଟିଂ ହେଉଛି, ପିଲାମାନଙ୍କର ୱାର୍କସପ୍ ହେଉଛି, ଯାହାଦ୍ୱାରା କି ଏଠି ଅଡ଼ିଟୋରିୟମ୍ ରୁମ୍ ନାହିଁ। 1000 ପିଲା ବସିଲା ଭଳିଆ, 1000 ଲୋକ ବସିଲା ଭଳିଆ ଗୋଟେ ଅଡ଼ିଟୋରିୟମ୍ ରୁମ୍ କରିବା ପାଇଁ ବୋଲିକି ଗଭର୍ଣ୍ଣମେଣ୍ଟକୁ ମୁଁ ଚିଠି ଦେଇଛି। ମୁଁ ମିଶିଥିଲି, ସେକ୍ରେଟାରୀଙ୍କୁ ମିଶିଥିଲି, ହାୟର ଏଜୁକେସନ୍ ସେକ୍ରେଟାରୀ ଶ୍ରୀଯୁକ୍ତ ମିଶ୍ରଙ୍କୁ, ଏବଂ 1000 ସିଟ୍ର ଗୋଟେ ଏଠି ଅଡ଼ିଟୋରିୟମ୍ ରୁମ୍ କରିବା ପାଇଁ ବୋଲିକି ତାଙ୍କୁ ଲେଖିଦେଇଛି। ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି, କରିବା ଏଷ୍ଟିମେଟ୍ କରି ପଠାନ୍ତୁ, ମୁଁ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇଠି କ୍ୱାର୍ଟର ଜାଗା ସବୁ ରିପେୟାର ହେବାର ଅଛି, ଯାହା ବି ଖଣ୍ଡ ଖଣ୍ଡ ସିମେଣ୍ଟ ପଡ଼ୁଛି, ତାକୁ ବି ଭଲ ଭାବରେ ରିପେୟାର କରେଇକିରି ଏ କଲେଜଟା ମୋର ଆଦର୍ଶ କଲେଜ। ମୁଁ MLA ଫଣ୍ଡରୁ ବି ଦେଇଛି। ଏଇଠି ପିଲାମାନେ ଡିମାଣ୍ଡ କରିଥିଲେ, ମୁଁ ଆସିଥିଲି, ସାଇକେଲ ଷ୍ଟାଣ୍ଡ ପାଇଁ ବୋଲି 10 ଲକ୍ଷ ଟଙ୍କା ଦେଇଛି। ଏବଂ କ୍ୟାଣ୍ଟିନ୍ ପାଇଁ, ଝିଅ ପିଲାମାନଙ୍କର କ୍ୟାଣ୍ଟିନ୍ ପାଇଁ ବି MLA ଫଣ୍ଡରୁ 10 ଲକ୍ଷ ଟଙ୍କା ଦେଇଛି। ଦରକାର ପଡ଼ିଲେ ଯାହା ଆବଶ୍ୟକତା ମୁଁ MLA ଫଣ୍ଡରୁ ମୁଁ ଦେବି, ତାର ବିକାଶ କରିବି।
ସମସ୍ତ ମନରେ ଗୋଟେ ପ୍ରଶ୍ନ ରହୁଛି ଯେ
ବିଶ୍ୱବିଦ୍ୟାଳୟ ହେବ, ମୁଁ ଆପଣମାନଙ୍କୁ କହୁଛି ଯେ ମୁଁ ଲଢ଼ୁଛି, ଲଢ଼ିବି, କରିବାଟା କରିବି। ତିନିଟା କଥା, ଲଢ଼ୁଛି, ଲଢ଼ିବି, କରିବାଟା କରିବି।